ଜନ୍ମଦିନରେ ନାବାଳକ ପୁଅକୁ ଏହି କମ୍ପାନୀ ଭିତରେ ମାରିଦେଲେ। ଦର୍ଶକ ବନ୍ଧୁ, ଏ ଦୃଶ୍ୟ ହେଉଛି ରାମକୋ ସିମେଣ୍ଟ କାରଖାନାର ଆଗର ଦୃଶ୍ୟ, ଯେଉଁଠି 17 ବର୍ଷର ନାବାଳକ ପୁଅ ମରିଯାଇଛି। ଆଉ ପୁଅ ମରିଯିବା ନେଇ କମ୍ପାନୀ ଆଗରେ ଧାରଣା ଦିଆଯାଇଛି। ହଁ ଦର୍ଶକ ବନ୍ଧୁ, ଇଏ ହେଉଛି ସେହି 17 ବର୍ଷର ନାବାଳକ ପୁଅ, ଯାହାର ନାଁ ହେଉଛି ମାଧବ ଦାସ। ଆଉ ଏ ନାବାଳକ ପୁଅକୁ ମାତ୍ର 17 ବର୍ଷ ହେଇଥିବା ବେଳେ ସିଏ ଏହି ରାମକୋ ସିମେଣ୍ଟ କମ୍ପାନୀରେ କାମ କରୁଥିଲା। କିନ୍ତୁ ନାବାଳକ ପୁଅ କମ୍ପାନୀରେ କାମ କରୁ କରୁ ହଠାତ୍ କେମିତି ଆଜି ମରିଗଲା ବୋଲି ଖବର ଆସିଥିଲା। ପରେ ଦର୍ଶକ ବନ୍ଧୁ, ସବୁକିଛି କଥା ଜାଣିଲା ବେଳକୁ ଜଣାପଡ଼ିଥିଲା କି ଏ ପୁଅକୁ କୁଆଡ଼େ କମ୍ପାନୀ ଭିତରେ ମାରି ଦେଇଛନ୍ତି, ଆଉ ପୁଅକୁ ମାରି ପୁଅର ଶବକୁ କୁଆଡ଼େ ଗାୟବ କରିଦେଇଛନ୍ତି। ହଁ ଆଜ୍ଞା, ଏ ହେଉଛି ରାମକୋ ସିମେଣ୍ଟ କମ୍ପାନୀର ଦୃଶ୍ୟ, ଯେଉଁଠି ଏତେ ସାରା ଲୋକ ଘେରିକି ଠିଆ ହୋଇଛନ୍ତି ଆଉ କମ୍ପାନୀ ଭିତରେ 17 ବର୍ଷର ନାବାଳକ ପୁଅ ମରିକି ଶୋଇଛି। ହଁ ଆଜ୍ଞା, ଗୋଟିଏ ପଟେ ବାପା କାନ୍ଦୁଛି ଆଉ ଗୋଟିଏ ପଟେ ମା ମଧ୍ୟ କାନ୍ଦୁଛି। ଆଉ ସେ କମ୍ପାନୀ ଭିତରେ 17 ବର୍ଷର ନାବାଳକ ପୁଅଟି ଏମିତି ମରିକି ପଡ଼ିଛି, ଯାହାକୁ ନେଇ ବାପା ନିଜେ ଅଭିଯୋଗ କରିଛନ୍ତି କି ତାଙ୍କ ପୁଅକୁ କୁଆଡ଼େ ଜାଣିଶୁଣି ହତ୍ୟା କରାଯାଇଛି, ଆଉ ପୁଅକୁ ମାରି ପୁଅର ଶବକୁ ଏହି ରାମକୋ ସିମେଣ୍ଟ କମ୍ପାନୀର କର୍ମଚାରୀମାନେ କୁଆଡ଼େ ଲୁଚାଇ ଦେଇଛନ୍ତି। ହଁ ଆଜ୍ଞା, ଆମେ କହୁଛୁ ଯାଜପୁର ଜିଲ୍ଲା ଧର୍ମଶାଳା ଥାନା ଅଞ୍ଚଳରେ ଥିବା ଏହି ରାମକୋ ସିମେଣ୍ଟ କାରଖାନା କଥା, ଯେଉଁ କାରଖାନାରେ ଏମିତି ଅନେକ ନାବାଳକ ପୁଅ କାମ କରନ୍ତି। ଆଉ ସେ ନାବାଳକ ପୁଅଙ୍କ ଭିତରେ ଏହି ମାଧବ ଦାସ ନାମକ 17 ବର୍ଷୀୟ ପୁଅ ମଧ୍ୟ କାମ କରୁଥିଲା। କିନ୍ତୁ କେମିତି କେଜାଣି ଆଜି ପୁଅର ଜନ୍ମଦିନରେ ନାବାଳକ ପୁଅର ମୃତ୍ୟୁ ହୋଇଗଲା। ଆଉ କମ୍ପାନୀ ଭିତରେ 17 ବର୍ଷର ପୁଅର ମୃତ୍ୟୁ ପରେ ପରିବାର ଲୋକଙ୍କ ଧାରଣା ଦିଆଯାଇଛି, ଆଉ ପୋଲିସ ଘଟଣାସ୍ଥଳରେ ପହଞ୍ଚି କମ୍ପାନୀ ଭିତରେ କର୍ମଚାରୀମାନଙ୍କୁ ଅଧିକ ପଚରାଉଚରା କରୁଛି।
ମୋ ପୁଅକୁ 17 ବର୍ଷ, ତା ନାଁ ହେଉଛି ମାଧବ ଦାସ।
ଆଚ୍ଛା, ସିଏ କାହିଁକି ପ୍ଲାଣ୍ଟ ଭିତରୁ ଆସିଥିଲେ ଆଜି?
ସିଏ ଆଇଥିଲା ଗାଡ଼ି ସାଙ୍ଗରେ ଆଇଥିଲା, ଗାଡ଼ି ତା ଭିତରେ ପୁରେଇ ତାକୁ ବାଡ଼େଇକି ମାରିଦେଇଛନ୍ତି ମୋ ପୁଅକୁ। ମୋ ପୁଅ ନାହିଁ, ମୋ ପୁଅ ନାହିଁ, ମୋ ପୁଅ ନାହିଁ।
କିଏ ବାଡ଼େଇ କିଏ ମାରି ଦେଇଛନ୍ତି?
କିଏ ବାଡ଼େଇ ମାରିଦେଇଛି?
ରାମକୋ ଫ୍ୟାକ୍ଟ୍ରି ବାଲା ମାରିଦେଇଛନ୍ତି ବାଡ଼େଇକି ମୋ ପୁଅକୁ।
କାହିଁକି, ଆପଣ ପୁଅ ସାଙ୍ଗରେ କଣ ଶତ୍ରୁତା ଥିଲା କି?
ମୋର କାହା ସାଙ୍ଗରେ ଶତ୍ରୁ ନାହିଁ। ଅଧୁରୁ ମୋ ପୁଅକୁ କ'ଣ କରିକି ମାରିଦେଇଛନ୍ତି, ମୋତେ ଏପର୍ଯ୍ୟନ୍ତ କିଛି କହୁନାହାନ୍ତି। କହୁଛନ୍ତି ମେଡ଼ିକାଲରେ ସେ ଏଠି ଅଛି, ଏଠି ଅଛି। ହେଲେ ମୋ ପୁଅକୁ ମୋତେ ଦେଉନାହାନ୍ତି କି ମୋତେ ଟିକେ ନେଉନାହାନ୍ତି ମୋ ପୁଅ କତିକି।
ଡେଡ୍ ବଡି ଆପଣ ଦେଖିଲେଣି?
ମୁଁ ମୋତେ ଦେଖାଉନାହାନ୍ତି, କିଛି କହୁନାହାନ୍ତି। କହୁଛନ୍ତି ମେଡ଼ିକାଲରେ ଅଛି।
କୋଉ ମେଡିକାଲ ଅଛି?
କୋଉ ମେଡ଼ିକାଲ କହୁଛନ୍ତି, ମେଡ଼ିକାଲ କହୁଛନ୍ତି, କୋଉ ଜାଗା କହୁନାହାନ୍ତି, କିଛି କହୁନାହାନ୍ତି। ମେଡ଼ିକାଲରେ ହେଲେ ମୋ ପୁଅକୁ ମୋତେ, ମୁଁ ତାଙ୍କୁ କହିନି ଟିକେ ମୋ ପୁଅ କତିକି ମୋତେ ନିଅ, ମୋ ପୁଅ କତିକି ମୋତେ ନିଅ, ଟିକେ ନଉନାହାନ୍ତି। ସିଏ ଗାଡ଼ି ଡ୍ରାଇଭର ନୁହଁ।
କାହିଁକି ଯାଇଥିଲା ତା ଭିତରକୁ?
ତ ଗାଡ଼ି ଗୋଟେ ଗାଡ଼ି ସାଙ୍ଗରେ କାହା ସାଙ୍ଗରେ ଯାଇଛି କି କ'ଣ। ମୋ ପୁଅ ମୁଁ କୁଆଡ଼େ ଗଲା ମୁଁ କିଛି କହିପାରୁନି।
ଆପଣ କଣ ଦାବି କରୁଛନ୍ତି?
ମୋ ପୁଅ।
କଣ ଦାବି କରୁଛନ୍ତି ଆପଣ?
ମୋ ପୁଅଟା ଦରକାର ମୋର, ମୋ ପୁଅ ଦରକାର ମୋତେ।
କମ୍ପାନୀ କର୍ତ୍ତୃପକ୍ଷ କାହା ସାଙ୍ଗରେ କଥା ହେଲେଣି?
ମୋ କମ୍ପାନୀ ବାଲା କେହି ଶୁଣୁନାହାନ୍ତି, କେହି କମ୍ପାନୀ ବାଲା ଶୁଣୁନାହାନ୍ତି କି। ଆମ ଆସିକି 2 ଘଣ୍ଟା ହେଲା ଏଠି ମୁଁ ଖୋଜୁଛି ମୋ ପୁଅ, କହୁନାହାନ୍ତି କିଛି, କିଛି କହୁନାହାନ୍ତି। ମୋତେ କହୁଛନ୍ତି ଖାଲି ମେଡ଼ିକାଲରେ। ହେଲେ କେଉଁ ମେଡ଼ିକାଲ କହୁନାହାନ୍ତି କି କ'ଣ ହେଇଛି ମୋ ପୁଅର ମୋତେ କହୁନାହାନ୍ତି କି ପ୍ଲାଣ୍ଟ ବାଲା ମୋତେ ଫୋନ୍ ବି କଲେ ନାହିଁ। ମୁଁ ଅଲଗା ଜାଗାରୁ ଶୁଣିକି ଆଇଚିନି। ମୁଁ ଏଠିକି ଆଇଲା ପଚାରିଲା, କେହି ଶୁଣୁନାହାନ୍ତି, ଗେଟ୍ ପକେଇକି ତାଙ୍କର ଭିତରେ ବସିଛନ୍ତି।
ଯାଜପୁରରୁ ରାଜତିଲକ ମହାନ୍ତିଙ୍କ ରିପୋର୍ଟ ଏବଂ ଓଡ଼ିଆ।